ବିଜେଡିର 5 ସଂସଦୀୟ କ୍ଷେତ୍ର ପାଇଁ ସଂଯୋଜକ ନିଯୁକ୍ତ। ବ୍ରହ୍ମପୁର ପାଇଁ ଚନ୍ଦ୍ରଶେଖର ସାହୁ, ଭଦ୍ରକ ପାଇଁ ଦେବାଶିଷ ସାମନ୍ତରାୟ, କେନ୍ଦ୍ରାପଡ଼ା ପାଇଁ ପ୍ରତାପ ଜେନା, କଳାହାଣ୍ଡି ପାଇଁ ସୁଜିତ କୁମାର ଏବଂ ପୁରୀ ପାଇଁ ସୁଭାଶିଷ ଖୁଣ୍ଟିଆଙ୍କୁ ଦଳ ସଂଯୋଜକ ଭାବରେ ନିଯୁକ୍ତି ଦେଇଛି। ପୁଣିଥରେ କହି ରଖୁଛୁ, ବିଜେଡିର 5 ସଂସଦୀୟ କ୍ଷେତ୍ର ପାଇଁ ସଂଯୋଜକ ନିଯୁକ୍ତ ହୋଇଛନ୍ତି। ବ୍ରହ୍ମପୁର ପାଇଁ ଚନ୍ଦ୍ରଶେଖର ସାହୁ, ଭଦ୍ରକ ପାଇଁ ଦେବାଶିଷ ସାମନ୍ତରାୟ, କେନ୍ଦ୍ରାପଡ଼ା ପାଇଁ ପ୍ରତାପ ଜେନା, କଳାହାଣ୍ଡି ପାଇଁ ସୁଜିତ କୁମାର ଏବଂ ପୁରୀ ପାଇଁ ସୁଭାଶିଷ ଖୁଣ୍ଟିଆଙ୍କୁ ଦଳ ସଂଯୋଜକ ଭାବରେ ନିଯୁକ୍ତି ଦେଇଛି। ଏ ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ 5 ସଂସଦୀୟ କ୍ଷେତ୍ର ପାଇଁ ବିଜେଡିର ସଂଯୋଜକ ନିଯୁକ୍ତି। ବ୍ରହ୍ମପୁର ପାଇଁ ଚନ୍ଦ୍ରଶେଖର ସାହୁ ସଂଯୋଜକ ଭାବରେ ନିଯୁକ୍ତି ମିଳିଛି ତାଙ୍କୁ। ଅନ୍ୟାନ୍ୟ 5ଟି ଜିଲ୍ଲା ଯଦି କହିବା, ସଂଯୋଜକ ନିଯୁକ୍ତି ହୋଇଛନ୍ତି। କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ସମୟରେ ବିଜେଡି 5 ସଂଯୋଜକଙ୍କୁ ନିଯୁକ୍ତି ଦେଇଛି ଏବଂ 5 ଯଦି ସଂସଦୀୟ କ୍ଷେତ୍ର ପାଇଁ କହିବା।
ଦେଖନ୍ତୁ, ଯେହେତୁ ନିର୍ବାଚନ ମୁଣ୍ଡ ଉପରେ ରହିଛି, ତେଣୁ ଯୋଉମାନେ ରହିଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ରହିଛନ୍ତି, ସେମାନଙ୍କୁ 5 ଜଣ ନେତାଙ୍କୁ ଦିଆଯାଇଛି ବିଭିନ୍ନ ଲୋକସଭା ମଣ୍ଡଳୀର ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିର କୋଅର୍ଡିନେଟର ହିସାବରେ ଦାୟିତ୍ୱ ଦିଆହେଇଛି। ବ୍ରହ୍ମପୁର ଲୋକସଭା ସଂସଦୀୟ କ୍ଷେତ୍ର ପାଇଁ ଚନ୍ଦ୍ରଶେଖର ସାହୁଙ୍କୁ, ସାଂସଦ ଚନ୍ଦ୍ରଶେଖର ସାହୁଙ୍କୁ ଦିଆହେଇଛି। ଭଦ୍ରକର ଦେବାଶିଷ ସାମନ୍ତରାୟଙ୍କୁ ଦିଆହେଇଛି, ରାଜ୍ୟସଭା ସାଂସଦ। ସେହିଭଳି କେନ୍ଦ୍ରାପଡ଼ା ପାଇଁ ପ୍ରତାପ ଜେନାଙ୍କୁ ଦାୟିତ୍ୱ ଦିଆହେଇଛି। କଳାହାଣ୍ଡି ପାଇଁ ସୁଜିତ କୁମାରଙ୍କୁ ଦିଆହେଇଛି। ପୁରୀ ପାଇଁ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆକୁ ଦିଆହେଇଛି। ଆପଣଙ୍କୁ କହି ରଖିବାକୁ ଚାହିଁବି, ଚନ୍ଦ୍ରଶେଖର ସାହୁ ଏଥର ଲୋକସଭା ନିର୍ବାଚନ ଲଢୁନାହାନ୍ତି କି ବିଧାନସଭା ନିର୍ବାଚନ ଲଢୁନାହାନ୍ତି, ତେଣୁ ସଂଯୋଜକ ପାଇଁ ତାଙ୍କୁ ଦିଆହେଇଛି ବ୍ରହ୍ମପୁର ଲୋକସଭା ସଂସଦୀୟ କ୍ଷେତ୍ରର, କାରଣ ସେ ପୂର୍ବରୁ ସାଂସଦ ଥିଲେ, ଗତ ଥର ନିର୍ବାଚନ ଲଢିଥିଲେ। ତେଣୁ ଏଥର ଯେହେତୁ ସେ ଲଢୁନାହାନ୍ତି, ତେଣୁ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆହେଇଛି। ସେଭଳି ଦେବାଶିଷ ସାମନ୍ତରାୟ, ଆପଣ ଜାଣିଛନ୍ତି, ଗତ ଥର କଟକ ବାରବାଟୀରୁ ଲଢିଥିଲେ, କିନ୍ତୁ ଏବେ ସେ ରାଜ୍ୟସଭା ସାଂସଦ ହିସାବରେ ନିର୍ବାଚିତ ହେଇଛନ୍ତି। ତ ସେ ଦୃଷ୍ଟିରୁ ତାଙ୍କୁ ଭଦ୍ରକ ଭଳି ଗୁରୁତ୍ୱପୂର୍ଣ୍ଣ ଲୋକସଭା ସଂସଦୀୟ କ୍ଷେତ୍ରର ଦିଆଯାଇଛି, କୋଅର୍ଡିନେଟର ଦାୟିତ୍ୱ ଦିଆହେଇଛି। କେନ୍ଦ୍ରାପଡ଼ା ପ୍ରତାପ ଜେନାଙ୍କୁ କୋଅର୍ଡିନେଟର ଦାୟିତ୍ୱ ଦିଆହେଇଛି। ପ୍ରତାପ ଜେନା ଆପଣ ଜାଣନ୍ତି, ଏଥର ବିଧାନସଭା ନିର୍ବାଚନ ମାହାଙ୍ଗାରୁ ସେ ଲଢି ଆସୁଥିଲେ। ତେଣୁ ଏଥର ଯେହେତୁ ସେ ନିର୍ବାଚନ ଲଢୁନାହାନ୍ତି, ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା ତାଙ୍କ ବଦଳରେ ତାଙ୍କ ସ୍ଥାନ ନେଇଛନ୍ତି, ଅର୍ଥାତ୍ ସେଠୁ ସେ କ୍ୟାଣ୍ଡିଡେଟ୍ ହେଇଛନ୍ତି। ତେଣୁ ପ୍ରତାପ ଜେନାଙ୍କୁ କୋଅର୍ଡିନେଟର ହିସାବରେ ଦାୟିତ୍ୱ ଦିଆହେଇଛି କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର। ସେଭଳି ସୁଜିତ କୁମାର ସାଂସଦ ଅଛନ୍ତି, ରାଜ୍ୟସଭା ସାଂସଦ ଅଛନ୍ତି, କଳାହାଣ୍ଡି ଲୋକସଭା ସଂସଦୀୟ କ୍ଷେତ୍ର ପାଇଁ ତାଙ୍କୁ କୋଅର୍ଡିନେଟର ହିସାବରେ ଦାୟିତ୍ୱ ଦିଆହେଇଛି। ସୁଭାଶିଷ ଖୁଣ୍ଟିଆ ଆପଣ ଜାଣିଛନ୍ତି, ରାଜ୍ୟସଭା ସାଂସଦ ଅଛନ୍ତି, ଆଉ ତାଙ୍କୁ ପୁରୀ ଲୋକସଭା ସଂସଦୀୟ କ୍ଷେତ୍ରର କୋଅର୍ଡିନେଟର। ଅର୍ଥାତ୍ ଯୋଉ ନବୀନ ନିବାସ ୱାର ରୁମରେ ଆଉ ଶଙ୍ଖ ଭବନ ୱାର ରୁମରେ ଯୋଉ ପ୍ଲାନ କରାଯାଇଛି, ତାକୁ ଗ୍ରାଉଣ୍ଡରେ ଏକ୍ଜିକ୍ୟୁଟ କରିବା ପାଇଁ ଏ କୋଅର୍ଡିନେଟର ମାନଙ୍କର ପ୍ରମୁଖ ଭୂମିକା ରହିବ। ତ ସେଥିପାଇଁ ଯୋଉମାନେ ନିର୍ବାଚନ ଲଢୁନାହାନ୍ତି ଆଉ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଅଛନ୍ତି, ସେମାନଙ୍କୁ ଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆହେଇଛି। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ 5 ଲୋକସଭା ସଂସଦୀୟ କ୍ଷେତ୍ର, ବ୍ରହ୍ମପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଳାହାଣ୍ଡି, ପୁରୀ, ଏଇ ଯୋଉ କୋଅର୍ଡିନେଟର ଦବା ପରେ ଯୋଉ ପ୍ଲାନ, ଯୋଉ ନବୀନ ନିବାସ ୱାର ରୁମ, ଶଙ୍ଖ ଭବନ ୱାର ରୁମରେ ଏଠି ପ୍ଲାନ ପ୍ରସ୍ତୁତ ହବ, ଗ୍ରାଉଣ୍ଡରେ ଏକ୍ଜିକ୍ୟୁଟ କରିବେ କୋଅର୍ଡିନେଟର ମାନେ। ଆପଣ ବ୍ରହ୍ମପୁର ପାଇଁ ଚନ୍ଦ୍ରଶେଖର ସାହୁ ସାଂସଦ, ଭଦ୍ରକ ପାଇଁ ଦେବାଶିଷ ସାମନ୍ତରାୟ, କେନ୍ଦ୍ରାପଡ଼ା ପାଇଁ ପ୍ରତାପ ଜେନା, କଳାହାଣ୍ଡି ପାଇଁ ସୁଜିତ କୁମାର, ପୁରୀ ପାଇଁ ସୁଭାଶିଷ ଖୁଣ୍ଟିଆ। ଯୋଉ ବିଜୁ ଜନତା ଦଳର ଯୋଉ ପ୍ଲାନ ରହିଛି, ତାକୁ ୱାର୍କଆଉଟ କରିବେ ଗ୍ରାଉଣ୍ଡରେ ଏଇ କୋଅର୍ଡିନେଟର ମାନେ ଏଇ ଲୋକସଭା 5 ଲୋକସଭା ସଂସଦୀୟ କ୍ଷେତ୍ରରେ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସୂଚନା ଯୋଡ଼ି ହୋଇଥିଲେ।